ଯଦି ବିଷ ମିଶେଇ ଦବୁ, ତାହେଲେ ତୋ ଅବସ୍ଥାଟା ତା ହାତରେ ନାଧିଲା।
ତୋ ଦେହରେ ମୁଁ ଏମିତି କଳଙ୍କର ଦାଗ ଲଗେଇଦେବି ନା ତୁ ସ୍ୱରାଜର ସିନ୍ଦୁର ପିନ୍ଧି ତାକୁ ସତୀତ୍ୱର ପରିଚୟ ଦେବୁ, ନା ଆଉ କାହା ସିନ୍ଦୁରକୁ ନିଜର କହିପାରିବୁ।
ତମେ ସେ ଭୁଲ କର ନା ଆଦିତ୍ୟ, ତମେ ସେ ଭୁଲ କର ନା। ମଳୟ ଆସିଲେ ଚୋରା ଚଇତାଳି ଛୁଆରେ କୋଇଲି କଣ୍ଠରେ ସଙ୍ଗୀତର ମୂର୍ଚ୍ଛନା ଭରି ଦିଏ। ହେ ସ୍ୱରାଜ ମୋ ପାଇଁ ଚୋରା ଚଇତାଳି ହେଲେ ମୁଁ ତାଙ୍କ ଫଗୁଣ ବଗିଚାର କୋଇଲିଟିଏ। ତା କଣ୍ଠର ମୂର୍ଚ୍ଛନା ବିନା ଯେମିତି ଫଗୁଣ ଆକାଶର ସକାଳଟା ଫିକା ଫିକା ଲାଗେ, ଠିକ ସେମିତି ଫଗୁଣ ନୂଆ ସକାଳେ ନ ଆସିଲେ ତା କଣ୍ଠରେ ଥିବା ସ୍ୱରଟା ତା ଭିତରେ କୋଉଠି ମରି ହଜିଯାଏ ଆଦିତ୍ୟ, ତା ଭିତରେ କୋଉଠି ସେ ମରି ହଜିଯାଏ।
ଆରେ ବାह, ବ୍ୟୁଟିଫୁଲ, ଫାଇନ୍, ଫାଣ୍ଟାଷ୍ଟିକ। ତାମାନେ ସ୍ୱରାଜ ତୋ ପାଇଁ ଫଗୁଣର ସକାଳ, ଆଉ ଆଦିତ୍ୟ ପ୍ରହରାଜ ଏ କାଳବୈଶାଖୀର ଝଡ଼।
ଆଦିତ୍ୟ ବାବୁ, ସେ ଯଦି ଆପଣଙ୍କୁ କାଳ ବୈଶାଖୀ ଝଡ଼ ବୋଲି ଭାବୁଛି, ତାହେଲେ ଝଡ଼ଟାକୁ ପୁରା ତା ହାତରେ ନାଧିଲା। ତା ପାଇଁ ଆଉ ଫଗୁଣ ନଥିବ କି ଚୋରା ଚଇତାଳି ନଥିବ। ଖୁଣ୍ଟା ଗଛରେ ବସି କୋଇଲିଟା କାଉ ହେଇଯାଇ ଖାଲି।
ହ୍ୟାଲୋ, ତୋ ମଥାରେ ମୁଁ ଗୋଟିଏ ସିନ୍ଦୁରର ଘରଟିଏ ତୋଳିଦେବି, ଆଉ ସେଇଟା ତୋ ପ୍ରେମିକର ଘର ନୁହେଁ, ଏ ଆଦିତ୍ୟ ପ୍ରହରାଜ ଗୋଟେ ପରମାନେଣ୍ଟ ଘର ହେଇଯିବ।
ନା ନୁହେଁ ଲୋ, ହଁ।
ନା।
ହଁ।
ନା।
ତତେ ମୁଁ ହଳଦୀ ପାଣିରେ ଗାଧେଇ ଦେବି, ଚୁଆରେ ଦେହକୁ ମାଖି ଦେବି, ଟିପି ଟିପି କରି, ଟିପି ଟିପି କରି, ଟିପି ଟିପି କରି, ଟିପି ଟିପି କରି ଚନ୍ଦନରେ ତତେ ମୁଁ ସଜେଇ ଦେବି।
ଆଉ ତାପରେ ମୁଁ ମନ୍ତ୍ର ପାଠ ପଢି ତୋ ଦେହରେ ଲାଗିଥିବା ସ୍ୱରାଜର ସବୁ କଳଙ୍କକୁ ଧୋଇଦେବି। ତାପରେ ତୁ ଲାଗିବୁ ବ୍ୟୁଟିଫୁଲ, ଫାଇନ୍, ଫାଣ୍ଟାଷ୍ଟିକ।
ଆଦିତ୍ୟ ବାବୁ, ହାତରେ କେତେ ନାଧିନା ନାଧିନା ମାଡ଼ି ଚାଲ।